ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ପବିତ୍ର ନବରାତ୍ରି ପୂଜା ସମ୍ପର୍କିତ କିଛି ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ, ଚୈତ୍ର ନବରାତ୍ରିର ପର୍ବ କେଉଁ ଦେବୀ ବା ଦେବତାଙ୍କ ଉପାସନା ସହିତ ଜଡ଼ିତ? ଏହାର ଉତ୍ତର ମା ଦୁର୍ଗା। ଦ୍ୱିତୀୟ ପ୍ରଶ୍ନ, ଭାରତରେ କେତେ ଥର ନବରାତ୍ରି ପର୍ବ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି 4 ଥର। ତୃତୀୟ ପ୍ରଶ୍ନ, ଚୈତ୍ର ନବରାତ୍ରି ଅନ୍ୟ କେଉଁ ନାମରେ ମଧ୍ୟ ଜଣାଶୁଣା? ଏହାର ଉତ୍ତର ବସନ୍ତ ନବରାତ୍ରି। ଚତୁର୍ଥ ପ୍ରଶ୍ନ, ଚୈତ୍ର ମାସର କେଉଁ ତିଥିରୁ ଚୈତ୍ର ନବରାତ୍ରିର ପର୍ବ ଆରମ୍ଭ ହୁଏ? ଏହାର ଉତ୍ତର ଶୁକ୍ଳ ପକ୍ଷରୁ ଆରମ୍ଭ ହୋଇଥାଏ। ପଞ୍ଚମ ପ୍ରଶ୍ନ, ଚୈତ୍ର ନବରାତ୍ରିର ପ୍ରଥମ ଦିନରେ ଦେବୀ ଦୁର୍ଗାଙ୍କର କେଉଁ ରୂପ ପୂଜା କରାଯାଏ? ଏହାର ଉତ୍ତର ଶୈଳପୁତ୍ରୀ। ଷଷ୍ଠ ପ୍ରଶ୍ନ, ଦୁର୍ଗତିନାଶିନୀ ମା ଦୁର୍ଗା କାହାକୁ ବଧ କରିଥିଲେ? ଏହାର ଉତ୍ତରଟି ହେଉଛି ମହିଷାସୁରକୁ ବଧ କରିଥିଲେ। ସପ୍ତମ ପ୍ରଶ୍ନ, ଗର୍ବା କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଏହାର ଉତ୍ତରଟି ହେଉଛି ଗୁଜୁରାଟ। ଅଷ୍ଟମ ପ୍ରଶ୍ନ, କର୍ଣ୍ଣାଟକର କେଉଁ ସ୍ଥାନ ଦଶହରା ଅବସରରେ ହାତୀ ଶୋଭାଯାତ୍ରା ପାଇଁ ପ୍ରସିଦ୍ଧ? ଏହାର ଉତ୍ତରଟି ହେଉଛି ମହୀଶୂର। ନବମ ପ୍ରଶ୍ନ, ନବରାତ୍ରି ସମୟରେ ଲୋକମାନେ କ'ଣ ବିଶେଷତଃ ଖେଳିଥାନ୍ତି? ଏହାର ଉତ୍ତରଟି ହେଉଛି ଦାଣ୍ଡିଆ। ନବରାତ୍ରି ସମୟରେ ଲୋକମାନେ ଦାଣ୍ଡିଆ ଖେଳିଥାନ୍ତି। ଆଜିର ଶେଷ ପ୍ରଶ୍ନଟି ରହିଛି, ନବରାତ୍ରିର କେଉଁ ଦିନରେ ଘଟ ସ୍ଥାପନ କରାଯାଇଥାଏ? ଏହାର ଉତ୍ତରଟି ହେଉଛି ପ୍ରଥମ ଦିନରେ ଘଟ ସ୍ଥାପନ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।